ମିଶନ ଶକ୍ତି ମା ମାନେ କିଏ କିଏ ଆସିଛନ୍ତି, ଟିକେ ହାତ ଟେକିବେ। ବହୁତ ବଢିଆ, ବହୁତ ବହୁତ ଧନ୍ୟବାଦ। ମୁଁ ତ କାଲି MBK, CRP, BLF ର ବନ୍ଧୁଗଣ, DLF ର ବନ୍ଧୁଗଣ ସମସ୍ତଙ୍କ ସାଙ୍ଗରେ ମୁଁ ବହୁତ ଜିନିଷ କଥା ହେଇଛି। ଏଇଠି ବି ବହୁତ ଲୋକ ଅଛନ୍ତି। ଆପଣମାନଙ୍କୁ ଦୁଇଟା ପ୍ରଶ୍ନ ମୁଁ ପଚାରିବି। ମିଶନ ଶକ୍ତି ମା ମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ଦଉଛନ୍ତି? ଟିକେ ଜୋରରେ କୁହନ୍ତୁ ନା, ହାତ ଉଠେଇକି କହିବେ। 5 ଲକ୍ଷ ପର୍ଯ୍ୟନ୍ତ ବିନା ସୁଧରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ମା ମାନଙ୍କ ପାଇଁ ଲୋନ ଦଉଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମା ମାନଙ୍କ ପାଇଁ କେତେ ଟଙ୍କା ଚିକିତ୍ସା ପାଇଁ ଦଉଛନ୍ତି? କେତେ? ଦୁଇ ହାତ ଉଠେଇକି କହିବେ। 10 ଲକ୍ଷ। ପୁରୁଷ ମାନଙ୍କ ପାଇଁ କେତେ ଦଉଛନ୍ତି? ଆପଣ ଭଲ ଜାଣିଛନ୍ତି, ପୁରୁଷ ମାନଙ୍କ ପାଇଁ 5 ଲକ୍ଷ ଦଉଛନ୍ତି ଆଉ ମା ମାନଙ୍କ ପାଇଁ ଡବଲ ଦଉଛନ୍ତି, 10 ଲକ୍ଷ। ମୁଁ ଆଶା କରିବି ଆମର ସମସ୍ତ ମା ମାନେ ଏଇଟା ଜାଣିବାର ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ପଛରେ ଅଛନ୍ତି ଆଉ ତାଙ୍କର ପୁରା ବିଶ୍ବାସ ଅଛି, ଯଦି ମା ମାନଙ୍କୁ ସଶକ୍ତ କରାଯିବ ତାହେଲେ ଓଡିଶା ଆଗେଇକି ଦୌଡ଼ିବ, ଓଡିଶା ଆଗେଇକି ବଢିବ, ସଶକ୍ତ ଓଡିଶା ଗଠନ ହେବ। ସୋ ମା ମାନଙ୍କ ପଛରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି ଆଉ ଆପଣମାନଙ୍କୁ କେମିତି 2 ଟଙ୍କା ରୋଜଗାର ଦେବେ ସେଇଥିପାଇଁ ସେ ସବୁବେଳେ ଚିନ୍ତା କରିଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ଭେଟିକି ମତେ ବହୁତ ଖୁସି ଲାଗିଲା। ମୁଁ ଲମ୍ବା ଭାଷଣ ଦେବା ଲୋକ ନାହିଁ, ଆମେ କାମ କରିବା ଲୋକ। ଗୋଟେ ସପ୍ତାହ ଭିତରେ ଆପଣ ଯୋଉ ବି କହିଥିଲି ସେ ସବୁ ପାଇଯିବେ। और CRP, MBK, bank ମିତ୍ର, ପ୍ରାଣୀ ମିତ୍ର ସମସ୍ତଙ୍କୁ ମୁଁ କାଲି ଆଡ୍ରେସ୍ କରିଛି। ସେଇଟା ଦୁଇଟା ଜିନିଷ ମୁଁ ଭୁଲିଗଲି କହିବା ପାଇଁ। ଗୋଟେ ଅଛି, ଆପଣ ସମସ୍ତେ ID card ପାଇବେ, ଠିକ ହେ? ଆପଣ ସମସ୍ତେ ID card ମାଗିଥିଲେ, ସମସ୍ତେ ID card ପାଇବେ। ଆଉ ସେକେଣ୍ଡ, ମିଶନ ଶକ୍ତିରେ ଥିବା ମା ମାନେ ସମସ୍ତ କାହାର ହଠାତ୍ କିଛି ଅସୁବିଧା ହେଇଗଲା, କାହାର ଆକ୍ସିଡେଣ୍ଟ ହେଇଗଲା, କାହାର ହଠାତ୍ ଜୀବନ ଚାଲିଗଲା, କାହାର ସେମିତି ଏମର୍ଜେନ୍ସି ହେଇଯିବ, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ବିଶେଷ ପାଣ୍ଠି ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ଠିକ ହେ? ସେଇଥିରୁ ଆପଣମାନେ ସୁବିଧା ପାଇବେ। ବୁଝିଲେ? ବୁଝିପାରୁନାହାନ୍ତି ବୋଧେ। ଏଇଟା ବହୁତ ବଡ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଉଛନ୍ତି। ମିଶନ ଶକ୍ତି ମା ମାନେ କିଏ ବି କିଛି ଆକ୍ସିଡେଣ୍ଟ ହେଲେ, କାହାର କିଛି ଡେଥ୍ ହେଲା, ସେଇଟାକୁ ସହଯୋଗ କରିବା ପାଇଁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରିଛନ୍ତି ଆଉ ଆପଣମାନଙ୍କ ପାଇଁ ସହଯୋଗ କରିବେ।